ପୁଣି ଥରେ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଛି ଆଉ ଡିଜେଲ 91 ପଇସା ଲିଟର ପିଛା ବୃଦ୍ଧି ପାଇଛି। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଆଉ ଡିଜେଲ 3 ଟଙ୍କା ଉପରେ ବଢ଼ିଥିଲା। ଏବେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଯାହାକି ଖାଉଟିଙ୍କୁ ବଡ଼ ଝଟକା ବୋଲି କୁହାଯାଉଛି। ଗୋଟେ ସପ୍ତାହରେ ଦୁଇ ଦୁଇ ଥର ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଏବେ 105 ଟଙ୍କା ଉପରେ ରହିଛି, କାରଣ ଗଲା ଥର 3 ଟଙ୍କା ଉପରେ ବୃଦ୍ଧି ପାଇଥିଲା ପେଟ୍ରୋଲ ଦର, ଏବେ 105 ଟଙ୍କା ଉପରେ ବୃଦ୍ଧି ପାଇଛି। ବିଶ୍ୱରେ ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଦେଖାଦେଇଛି ଏବଂ ତୈଳ ପରିବହନ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଅଶୋଧିତ ତୈଳ ଆମଦାନୀ ଏବେ ଠିକ୍ ଭାବରେ ହେଇପାରୁନାହିଁ। ପର୍ଯ୍ୟାପ୍ତ ପରିମାଣର ତେଲ ବିଦେଶରୁ ଆସିପାରୁନାହିଁ ଭାରତକୁ, ଯେଉଁଥିପାଇଁ ଯେତିକି ଅଛି ସେଇ ଅନୁସାରେ ଇଏ ଦରଦାମ ନିର୍ଦ୍ଧାରଣ କରାଯାଉଛି ଏବଂ ତୈଳ ବିତରଣ କମ୍ପାନୀ ଗୁଡ଼ିକ ସେମାନେ ଇଏ ଦର ଧାର୍ଯ୍ୟ କରୁଛନ୍ତି। ସରକାରଙ୍କର ନିର୍ଦ୍ଦେଶରେ ଇଏ ତୈଳ ବିତରଣ କମ୍ପାନୀ ଗୁଡ଼ିକ ହିଁ ଏ ତୈଳ ଧାର୍ଯ୍ୟ ଦରକୁ ଧାର୍ଯ୍ୟ କରୁଛନ୍ତି, ଯାହାଫଳରେ ଏବେ ପେଟ୍ରୋଲ ଆଉ ଡିଜେଲର ଦର ସାମାନ୍ୟ ବଢ଼ିଛି, କିନ୍ତୁ ସପ୍ତାହରେ ଯେହେତୁ ଦୁଇଥର ବଢ଼ିଛି, ଏ ଗ୍ରାହକଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି।